ରାଜ୍ୟରେ ଚହଳ ପକାଇଛି ଅର୍ଚ୍ଚନାଙ୍କ ନାଁ। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଜଣେ ସାମାଜିକ କର୍ମୀଙ୍କ ପୋଷ୍ଟ ସମସ୍ତଙ୍କୁ ଚକିତ କରିଛି। ଲିଙ୍ଗରାଜ ଆଜାଦ ନାମକ ଜଣେ ବ୍ୟକ୍ତି ଫେସବୁକରେ ଭୟଙ୍କର ପୋଷ୍ଟ କରିଛନ୍ତି। ତାଙ୍କ ପୋଷ୍ଟ ଅନୁସାରେ ସୁନ୍ଦରୀ ଅର୍ଚ୍ଚନା କୁଆଡ଼େ ପ୍ରତିଶୋଧ ନେବା ପାଇଁ ଏଭଳି କରୁଥିଲେ। ପ୍ରଭାବଶାଳୀ ଲୋକମାନଙ୍କ ପାଇଁ ସେ ନାବାଳିକା ଅବସ୍ଥାରେ ହିଁ ଦୁଷ୍କର୍ମର ଶିକାର ହୋଇଥିଲେ। ଏକଥା କେବେ କେଉଁଠି ଆଲୋଚନା ହୋଇନାହିଁ। ଅର୍ଚ୍ଚନାଙ୍କ ନିଜ ବାପଘର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ। ସେତେବେଳେ ସେ ଏକ ଘରୋଇ କମ୍ପାନୀ କିଛି ଜାଗା ନେବା ପାଇଁ ଚାହିଁଥିଲା। ଜମିହରାମାନେ ନିଜର ବାସସ୍ଥାନ ସହ ଏକ ଚାକିରି ପାଇଁ ମଧ୍ୟ କହିଥିଲେ। ହେଲେ କମ୍ପାନୀ ରାଜି ହୋଇନଥିଲା। ଜମିହରାଙ୍କ ମୁଖ୍ୟ ଥିଲେ ଅର୍ଚ୍ଚନା ନାଗଙ୍କ ବାପା ସୁରେନ୍ଦ୍ର ନାଗ। ସୁରେନ୍ଦ୍ର ସେମାନଙ୍କ କଥା ନ ଶୁଣିବାରୁ ବିଭିନ୍ନ ରଣନୀତି ହୋଇଥିଲା। କିଛି ଲାଭ ନ ମିଳିବାରୁ ଅର୍ଚ୍ଚନାଙ୍କୁ ରାଜୁ ସୂର୍ଯ୍ୟ ଓ କରନ ଭଳି ଯୁବକମାନେ ଉଠାଇ ନେଇଥିଲେ ଆଉ ନିରୀହ ଅର୍ଚ୍ଚନାର ଶରୀରକୁ ଝୁଣି ଝୁଣି ଖାଇଥିଲେ। ଏ ବାବଦରେ 2008 ଅକ୍ଟୋବର 4 ତାରିଖରେ ଥାନାରେ ଏତଲା ହୋଇଥିଲା। 4 ଜଣ ଗିରଫ ମଧ୍ୟ ହୋଇଥିଲେ। ହେଲେ ପୋଲିସ ଚାର୍ଜସିଟ୍ ଏତେ ଷ୍ଟ୍ରଙ୍ଗ ନଥିବାରୁ ସମସ୍ତେ ଜାମିନରେ ପଳାଇ ଆସିଥିଲେ। ଘଟଣା ପରେ ଅର୍ଚ୍ଚନା ମୁମ୍ବାଇ ଚାଲି ଯାଇଥିଲେ। ଝିଅ ମୁମ୍ବାଇ ଯିବା ପରେ ତାଙ୍କ ବାପା ଲିଙ୍ଗରାଜ ଆଜାଦଙ୍କୁ ଧରି ମୁମ୍ବାଇ ଯାଇଥିଲେ। ହେଲେ ଅର୍ଚ୍ଚନାଙ୍କୁ ପାଇନଥିଲେ। ଅର୍ଚ୍ଚନା ପ୍ରତିଶୋଧ ପାଇଁ ପାଗଳ ଥିଲା। ଯେଉଁମାନଙ୍କ ପାଇଁ ସେ ଦୁଷ୍କର୍ମର ଶିକାର ହୋଇଥିଲା, ସେମାନଙ୍କୁ ବ୍ୟବହାର କରିବା ପାଇଁ ଲାଗିଲା। ଆଉ ଏବେ ସେ ଲେଡି ବ୍ଲାକମେଲର ବୋଲି ସାମାଜିକ କର୍ମୀ ଉଲ୍ଲେଖ କରିଛନ୍ତି। ତେବେ ଆପଣ କୁହନ୍ତୁ, ପ୍ରକୃତ ସତ କ'ଣ ଆଉ ଏହା ମଧ୍ୟରେ କ'ଣ ରହିଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।